ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା +3 ଫାର୍ଷ୍ଟ ସେମିଷ୍ଟାରରେ ଥିବା HEC 1, ଯାହାକୁ ଆମେ କହୁଛୁ EVS। EVSରେ ଥିବା ପ୍ରଥମ ୟୁନିଟ୍ର ଗୋଟିଏ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚନ୍ ବିଷୟରେ ଦେଖିଦେବା। ଆମେ ତାକୁ ଆଜି ଡିସ୍କସନ୍ କରିବା। କ୍ୱେଶ୍ଚନ୍ଟି ହେଉଛି, ବାୟୁମଣ୍ଡଳ କହିଲେ କ'ଣ ବୁଝ ଓ ବାୟୁମଣ୍ଡଳର ବିଭିନ୍ନ ସ୍ତର ବିଷୟରେ ଆଲୋଚନା କର। ପ୍ରଥମେ ଆମେ ଜାଣିନେବା ବାୟୁମଣ୍ଡଳ କ'ଣ, ବାୟୁମଣ୍ଡଳ କାହାକୁ କୁହାଯାଏ। ବାୟୁମଣ୍ଡଳ କାହାକୁ କୁହାଯାଏ ନା, ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ଆବରଣକୁ ବାୟୁମଣ୍ଡଳ କୁହାଯାଏ। ମାନେ ପୃଥିବୀକୁ ଯେଉଁ ଗ୍ୟାସୀୟ ଆବରଣ, ମାନେ ଯେଉଁ ଯେଉଁ ଗ୍ୟାସ୍ ମିଶିକି ରହିଛି ତା ଚାରିପାଖରେ, ତାହାକୁ କ'ଣ କୁହାଯାଏ ନା ବାୟୁମଣ୍ଡଳ କୁହାଯାଏ। କେଉଁ କେଉଁ ଗ୍ୟାସ୍ ମୁଖ୍ୟତଃ ସେଥିରେ ଥାଏ ବାୟୁମଣ୍ଡଳରେ ନା ନାଇଟ୍ରୋଜେନ୍, ଆର୍ଗନ୍, ଅଙ୍ଗାରକାମ୍ଳ gas, neon, helium, methane, nitric oxide, ଉଦଜାନ, ଜେନନ୍, ଓଜୋନ୍ ଇତ୍ୟାଦି ଗ୍ୟାସ୍ ଦ୍ୱାରା ଗଠିତ। କ'ଣ ଗଠିତ ନା ବାୟୁମଣ୍ଡଳ। ଆମେ ଏତେ କନଫ୍ୟୁଜ୍ ହେବା, ମାନେ ଏତେ ଗ୍ୟାସ୍ର ନାଁ ମନେ ରଖିବା ଦରକାର ନାହିଁ। ଆମେ ମୁଖ୍ୟତଃ ତିନୋଟି ଗ୍ୟାସ୍ ମନେ ରଖିବା। କ'ଣ ନା ଯବକ୍ଷାରଜାନ। ଯବକ୍ଷାରଜାନ ଅଛି ଏ ବାୟୁମଣ୍ଡଳରେ 78%। ଅମ୍ଳଜାନ ଅଛି, ଅମ୍ଳଜାନ 21% ଓ ଅଙ୍ଗାରକାମ୍ଳ ଅଛି 0.03%। ଏଇ ତିନୋଟି ଗ୍ୟାସ୍ ମୁଖ୍ୟତଃ ମେନ୍, ମାନେ ଏଇ ତିନୋଟି ଗ୍ୟାସ୍ ଅଧିକ ଅଛି। ତା ସହିତ ଅଛି ବାକି ଗ୍ୟାସ୍ ମାନେ ବି ଅଛି, ଲେକିନ୍ ଏହି ତିନୋଟି ଗ୍ୟାସ୍ ଅଧିକ। କ'ଣ ନା ଯବକ୍ଷାରଜାନ ଅଛି 78% ଆଉ ଅମ୍ଳଜାନ ଅଛି 21% ଆଉ ଅଙ୍ଗାରକାମ୍ଳ ଅଛି 0.03%। ଏହି ଯେଉଁ ବାୟୁମଣ୍ଡଳରେ ସମସ୍ତ ଗ୍ୟାସ୍ ଅଛି ନା, ଏ ସବୁ ଗ୍ୟାସ୍ର ଟୋଟାଲ୍ ଯଦି ଆମେ ମିଶାଇ ଦେବା, ତ ସେ ଗ୍ୟାସ୍ର ଓଜନ କେତେ ହେବ ନା 5.1, sorry, 15 into 10 to the power 15 ton। କେତେ ଅଛି ନା 5.15 into 10 to the power 15 ton ଅଛି। ଏ ବାୟୁମଣ୍ଡଳରେ ଗ୍ୟାସ୍ କେତେ ଅଛି ନା ଏତେ ଟନ୍ ଅଛି। ତ ଆମେ ସେ ବାୟୁମଣ୍ଡଳ କ'ଣ ସ୍ତର ରହିଛି, ସେ ବିଷୟରେ ଆଜି ଆମେ ଦେଖିଦେବା। ପ୍ରଥମେ କ'ଣ ରହିଛି ନା ପ୍ରଥମେ ଅଛି ଟ୍ରୋପୋସ୍ଫିୟର, ସେକେଣ୍ଡ ଅଛି ଷ୍ଟ୍ରାଟୋସ୍ଫିୟର, 3 ନମ୍ବର ଅଛି ମେସୋସ୍ଫିୟର, 4 ନମ୍ବର ଅଛି ଥର୍ମୋସ୍ଫିୟର, ଲାଷ୍ଟ ଅଛି ଏକ୍ସୋସ୍ଫିୟର। ପ୍ରଥମେ ଆମେ ଦେଖିନେବା ଟ୍ରୋପୋସ୍ଫିୟର ବିଷୟରେ। ଟ୍ରୋପୋସ୍ଫିୟର କ'ଣ ନା ଏହା ହେଉଛି ବାୟୁମଣ୍ଡଳର ସବୁଠାରୁ ନିମ୍ନ ସ୍ତର। ଏହି ସ୍ତରରେ କ'ଣ ହୁଏ ନା ମନୁଷ୍ୟ ତଥା ଅନ୍ୟ ଜୀବଜନ୍ତୁମାନେ କ'ଣ କରନ୍ତି ନା ବାସ କରନ୍ତି। ଏହି ସ୍ତର ବା ଏଇ ଯେଉଁ ଟ୍ରୋପୋସ୍ଫିୟର ଅଛି, ଏହା କ'ଣ ନା ଭୂପୃଷ୍ଠରୁ 10 କିମ୍ବା 12 କିଲୋମିଟର ଉପର ପର୍ଯ୍ୟନ୍ତ କ'ଣ ହୋଇଥାଏ ନା ଲମ୍ବିଥାଏ। ଏହି ସ୍ତରରେ କ'ଣ ହୋଇଥାଏ ନା ଉଚ୍ଚତା ବଢ଼ିବା ସଙ୍ଗେ ସଙ୍ଗେ ତାପମାତ୍ରା ଧୀରେ ଧୀରେ କମିଥାଏ। ମାନେ ଉପରକୁ ଉପରକୁ ଯେଉଁ ଲମ୍ବି ଲମ୍ବି ଯାଇଥାଏ ନା, ସେଥିପାଇଁ ତା'ର କ'ଣ ହୋଇଥାଏ ନା ତାପମାତ୍ରା କମି କମି ଯାଇଥାଏ। ଦେଖ, ସମୁଦ୍ର ପତନ ଠାରୁ ଉପର ପ୍ରତି 1 କିଲୋମିଟର ପିଛା ତାପମାତ୍ରା ହାରାହାରି 16.4 ଡିଗ୍ରୀ ସେଲସିୟସ୍ ହ୍ରାସ ପାଏ। ମାନେ ସମୁଦ୍ର ପତନ ଠାରେ ଯଦି ଆମେ ଉପରକୁ ଉପରକୁ 1 କିଲୋମିଟର ଯିବା, ତ 1 କିଲୋମିଟର ପିଛା କ'ଣ ହେବ ନା 6.4 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇବ ବା ତାପମାନ କମି କମିଯିବ। ତାପରେ ଅଛି ଏହି ସ୍ତରର ଉଚ୍ଚତା ସବୁଠାରେ ସମାନ ନୁହେଁ। ମାନେ ସବୁଠାରେ ସମାନ ପରିମାଣରେ ତାମାନେ ତାପମାତ୍ରା କମି ନଥାଏ। ବିଷୁବବୃତ୍ତ ଠାରେ କ'ଣ ହୋଇଥାଏ ନା 16 କିଲୋମିଟର ଉପରକୁ ଲମ୍ବିଥାଏ। ଏଇଟା କ'ଣ ନା 16 କିଲୋମିଟର ପର୍ଯ୍ୟନ୍ତ ଉପରକୁ ଲମ୍ବିଥାଏ, କିନ୍ତୁ ମେରୁ ଅଞ୍ଚଳରେ ତାହା ମାତ୍ର 8 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଥାଏ। ଏହି ଟ୍ରୋପୋସ୍ଫିୟର ଓ ଷ୍ଟ୍ରାଟୋସ୍ଫିୟର ମଧ୍ୟରେ ଗୋଟିଏ ପତଳା ବଳୟ ରହିଛି, ଯାହାକୁ କ'ଣ କୁହାଯାଏ ନା ଟ୍ରୋପୋପଜ୍ କୁହାଯାଏ। ଜୀବଜଗତ ପାଇଁ ଟ୍ରୋପୋସ୍ଫିୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ତର ଅଟେ। ଏଠାରେ କ'ଣ ହୁଏ ନା ଯେଉଁ ଦେଖ, ଆଜି ବର୍ଷା ହେବ କି କେବେ ବର୍ଷା ହେବ, ସେଠାରେ କ'ଣ ହୋଇଥାଏ ନା ତା'ର ଘଟଣା, ମାନେ ଘଟଣାବଳୀ ମାନେ ଏଠାରେ ହିଁ ଘଟିଥାଏ। ମାନେ ଏହି ଟ୍ରୋପୋସ୍ଫିୟର ମାଧ୍ୟମରେ ଆମେ ଜାଣିପାରୁଛୁ କି କେବେ ବର୍ଷା ହେବ ବୋଲି। ନେକ୍ସଟ ଅଛି ଷ୍ଟ୍ରାଟୋସ୍ଫିୟର ବିଷୟରେ। ଷ୍ଟ୍ରାଟୋସ୍ଫିୟର ମାନେ କ'ଣ ନା ଟ୍ରୋପୋପଜ୍ର ଉପର ସ୍ତରକୁ ଷ୍ଟ୍ରାଟୋସ୍ଫିୟର କୁହାଯାଏ। ଏହି ସ୍ତରର ଉଚ୍ଚତା ବଢ଼ିବା ସଙ୍ଗେ ସଙ୍ଗେ ସାଧାରଣତଃ ତାପମାତ୍ରାରେ ପରିବର୍ତ୍ତନ ହୋଇନଥାଏ। ତେବେ ଏହି ସ୍ତରର ଉପର ଅଂଶ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇଥାଏ। ମାନେ ବୃଦ୍ଧି ପାଇଥାଏ, କିନ୍ତୁ ସାମାନ୍ୟ ବୃଦ୍ଧି ପାଇଥାଏ, ସେତେ ପରିମାଣରେ ସେ ବୃଦ୍ଧି ପାଇନଥାଏ। ଏହି ଟ୍ରୋପୋପଜ୍ କ'ଣ ହୋଇଥାଏ ନା 18ରୁ 20 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଲମ୍ବିଥାଏ। ଓ କେଉଁଠାରୁ? ଟ୍ରୋପୋପଜ୍ ଠାରୁ। କିନ୍ତୁ ପୃଥିବୀ ଠାରୁ କେତେ କିଲୋମିଟର ଉପର ପର୍ଯ୍ୟନ୍ତ ଲମ୍ବିଥାଏ ନା 30 କିଲୋମିଟର ପର୍ଯ୍ୟନ୍ତ। ଏହା ବିଷୁବବୃତ୍ତ ତୁଳନାରେ ମେରୁ ଅଞ୍ଚଳର ବିସ୍ତାର କ'ଣ ନା ସବୁଠାରୁ ଅଧିକ ବା ବେଶୀ। କାରଣ କ'ଣ ନା ମେରୁ ଅଞ୍ଚଳର ଟ୍ରୋପୋସ୍ଫିୟରର ଉଚ୍ଚତା କମ୍ ଥିଲା। କେତେ ଥିଲା ନା 8 କିଲୋମିଟର ଥିଲା। ସେଥିପାଇଁ ଏଠାରେ ତାର ଉଚ୍ଚତା ବେଶୀ ବୋଲି କୁହାଯାଇଛି। ଏହି ସ୍ତରରେ ମେଘ କିମ୍ବା ଅନ୍ୟାନ୍ୟ ଜଳବାୟୁ ସମ୍ବନ୍ଧିତ ଘଟଣା ଦେଖାଯାଏ ନାହିଁ। ଯେପରି ଆମେ ସେ ଟ୍ରୋପୋସ୍ଫିୟର ଆମେ ଜାଣିପାରୁଥିଲା କି କେଉଁ କେବେ ବର୍ଷା ହେବ, ଏଇଠାରେ କ'ଣ ନା ସେଇଟା ହୋଇନଥାଏ। ତେଣୁ ବଡ଼ ଜେଟ୍ ବିମାନ ମାନେ କ'ଣ ନା ଜେଟ୍ ବିମାନ ମାନେ ଯେଉଁ ଉଡ଼ାଜାହାଜ ଯାଉଛି, ତାହା ଏହି ଷ୍ଟ୍ରାଟୋସ୍ଫିୟର ମାଧ୍ୟମରେ ବା ଏହି ଷ୍ଟ୍ରାଟୋସ୍ଫିୟର ଦେଇକି ଉଡ଼ାଜାହାଜ ମାନେ ଯାଏ। ଏହି ଟ୍ରୋପୋସ୍ଫିୟର ଓ ମେସୋସ୍ଫିୟର ଗୋଟେ ପତଳା ବଳୟ ଅଛି, ଯାହାକୁ କୁହାଯାଏ ଷ୍ଟ୍ରାଟୋପଜ୍। ନେକ୍ସଟ ଆମେ ଦେଖିନେବା ମେସୋସ୍ଫିୟର। ମେସୋସ୍ଫିୟର କ'ଣ ନା ଟ୍ରୋପୋପଜ୍ ଉପରକୁ ଭୂପୃଷ୍ଠରୁ 80 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ମେସୋସ୍ଫିୟର ଅବସ୍ଥିତ। ବସ୍ତୁତଃ ଏହା ହିଁ ବାୟୁମଣ୍ଡଳ ଶେଷ ସୀମା। ମାନେ ଏଠାରୁ ଉପରକୁ ଏଠାରେ ସେ ପରିମାଣରେ କ'ଣ ଥାଏ ନା ବାୟୁ ନଥାଏ। ଏହି ସ୍ତରରେ ନିମ୍ନ ଅଂଶରେ ତାପମାତ୍ରା ବୃଦ୍ଧି ପାଇ ସର୍ବାଧିକ କେତେ ସେଲସିୟସ୍ ଥାଏ ନା 77% ସେଲସିୟସ୍ ଥାଏ। କିନ୍ତୁ ଉପର ଆଡ଼କୁ ଯଦି ଆମେ ଉତ୍ତାପ ଯଦି ହ୍ରାସ ପାଇ ଯଦି ମେସୋସ୍ଫିୟର ଶେଷ ସୀମାରେ ଯଦି ପହଞ୍ଚି ପାରିଲେ, ତାହେଲେ କେତେ ସେଟା ସେଲସିୟସ୍ ହେବ ନା 107 ସେଲସିୟସରେ ପହଞ୍ଚି। ଏହି ମେସୋସ୍ଫିୟର ଓ ଥର୍ମୋସ୍ଫିୟର ଗୋଟେ ପତଳା ବଳୟ ଅଛି, ତାକୁ କ'ଣ କୁହାଯାଏ ନା ତାକୁ ମେସୋପଜ୍ କୁହାଯାଏ। ତାପରେ ଆମେ ଦେଖିନେବା ଥର୍ମୋସ୍ଫିୟର ବାବଦରେ। ଥର୍ମୋସ୍ଫିୟର ବା ମେସୋପଜ୍ ପରେ କ'ଣ ଆସେ ନା ଥର୍ମୋସ୍ଫିୟର ଆସେ। ଏହି ସ୍ତରର ଉଚ୍ଚତା ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଉତ୍ତାପ ଦ୍ରୁତ ଗତିରେ ବୃଦ୍ଧି ପାଇଥାଏ। ଏହାର ଉଚ୍ଚତା ଅଂଶରେ ତାପମାତ୍ରା ପ୍ରାୟ 1100ରୁ 1700 ସେଲସିୟସ୍ ପର୍ଯ୍ୟନ୍ତ ରେକର୍ଡ଼ କରାଯାଇଛି। ତାପମାତ୍ରା ଏତେ ଅଧିକ ହେଲେ ବି ଏହାର ଏଠାରେ କିଛି ମୂଲ୍ୟ ନାହିଁ, କାରଣ ବାୟୁ ଏଠାରେ ଏତେ ପତଳା ଯେ ଶୂନ୍ୟ ପ୍ରାୟ ଅବସ୍ଥାରେ ପହଞ୍ଚିଥାଏ। ଫଳତଃ ଖୁବ୍ ଅଳ୍ପ ତାପରେ ତାପମାତ୍ରା ବହୁତ ବଢ଼ିଥାଏ। ମାନେ ଏଠାରେ କ'ଣ ହୋଇଥାଏ ନା ଏହାର ଉଚ୍ଚତା କେତେ ହୋଇଥାଏ? 1100ରୁ 1700 ବୋଲି କ'ଣ କରାଯାଇଛି ନା ରେକର୍ଡ଼ ସେଲସିୟସ୍ ରେକର୍ଡ଼ କରାଯାଇଥିଲା। ଓ ଏଠାରେ କ'ଣ ନା ବାୟୁ ନଥାଏ, ସେଥିପାଇଁ ଏହାର କିଛି ମୂଲ୍ୟ ନାହିଁ। ତାପମାତ୍ରା ଅଧିକ ଥିଲେ ମଧ୍ୟ ଏହାର କିଛି ମୂଲ୍ୟ ନାହିଁ ଏ ସ୍ଫିୟରରେ। ତାପରେ କ'ଣ ଅଛି ନା ଏକ୍ସୋସ୍ଫିୟର। ଏକ୍ସୋସ୍ଫିୟର ବାହ୍ୟ ଜଗତ ବୋଲି କୁହାଯାଏ, ମାନେ ଏଇଟା ବାହାରର ଜଗତ ବୋଲି କୁହାଯାଏ। ଥର୍ମୋସ୍ଫିୟର ଉପରକୁ ଅଞ୍ଚଳକୁ କ'ଣ କୁହାଯାଏ ନା ଏକ୍ସୋସ୍ଫିୟର କୁହାଯାଏ। ଏହା ଭୂପୃଷ୍ଠ ମାନେ ପୃଥିବୀ ଠାରୁ କେତେ କିଲୋମିଟର ଉପରକୁ ଲମ୍ବିଥାଏ ନା 32,000 କିଲୋମିଟର ଉପରକୁ ଏହି ଏକ୍ସୋସ୍ଫିୟର କୁହାଯାଏ ବା ଏକ୍ସୋସ୍ଫିୟର ସେହି 32,000 କିଲୋମିଟର ପର୍ଯ୍ୟନ୍ତ ଲମ୍ବିକି ଅଛି। ମାନେ ଭାବି ଦେଖ କେତେ ଉପରକୁ ଅଛି। ପୃଥିବୀର ଚୁମ୍ବକୀୟ କ୍ଷେତ୍ରର ପ୍ରଭାବ ଏଠାରେ ଅଧିକ। ପୃଥିବୀର ମାଧ୍ୟାକର୍ଷଣ ବଳଠାରୁ ଏହାର ପ୍ରଭାବ ଏଠାରେ ଅଧିକ। ମାନେ ଏଠାରେ କ'ଣ ହେଉଛି ନା ଦେଖ, ସୌର ବିକିରଣ ଯୋଗୁଁ ସ୍ଫିୟର ତାପମାତ୍ରା ଅଧିକ। ଏଠାରେ କ'ଣ ଅଛି ନା ଯେଉଁ ଉପରେ ଯେହେତୁ 32,000 କିଲୋମିଟର ଅଛି, ସେଠାରେ କ'ଣ ସୌର ଜଗତ ଅଛି ସେଠାରେ, ତ ତାର ତାପମାତ୍ରା ଅଧିକ ନିଶ୍ଚୟ ହେବ। ଆଜି ଆମେ କ'ଣ ପଢ଼ିଲେ ନା ବାୟୁମଣ୍ଡଳ କହିଲେ କ'ଣ ବୁଝ ଓ ବାୟୁମଣ୍ଡଳ ବିଭିନ୍ନ ସ୍ତର ବିଷୟରେ। ଯଦି କ୍ଲାସ୍ଟି ଭଲ ଅଛି, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ।